ତୁର୍କୀ ଓ ଗ୍ରୀସ୍ ସୀମାରେ ବଡ଼ ଧରଣର ଭୂମିକମ୍ପ। ଭୂମିକମ୍ପର ଝଟକା ଏତେ ଭୟଙ୍କର ଥିଲା ଯେ ବଡ଼ ବଡ଼ ବହୁତଳ ବିଶିଷ୍ଟ କୋଠା ତାସ ଘର ପରି ଭୁଶୁଡ଼ି ପଡ଼ିଛି। ଆମେରିକା ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଆକଳନ ଅନୁସାରେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 7 ଥିବା କୁହାଯାଉଛି। ତୁର୍କୀର ଇଜମିରରେ ଅନେକ ବଡ଼ ବଡ଼ କୋଠା ଭାଙ୍ଗି ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତୁର୍କୀର ଜରୁରୀକାଳୀନ ବିଭାଗ ଦେଇଥିବା ସୂଚନା ଅନୁସାରେ ଭୂମିକମ୍ପର କେନ୍ଦ୍ର ଏଜିୟନ୍ ସାଗରରେ ରହିଛି। ଏହି ଭୂମିକମ୍ପ ଯୋଗୁଁ ତୁର୍କୀ, ବୁଲଗେରିଆ, ଦକ୍ଷିଣ ମାସିଡୋନିଆ ଓ ଗ୍ରୀସ୍ ଭଳି ଦେଶ ପ୍ରଭାବିତ ହୋଇଛି। ଗ୍ରୀସ୍ରେ ସୁନାମି ଆସିଥିବା ସୂଚନା ମିଳିଛି। ବଡ଼ ବଡ଼ କୋଠା ଭାଙ୍ଗି ପଡ଼ିଥିବା ବେଳେ ଏହା ଭିତରେ ଅନେକ ଚାପି ହୋଇ ମୃତ୍ୟୁବରଣ କରିଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା 17 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଥିବା ବେଳେ 200ରୁ ଅଧିକ ଆହତ ହୋଇଥିବା କୁହାଯାଉଛି। ତେବେ ଭୂମିକମ୍ପର ମାତ୍ରାକୁ ଦେଖିଲେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି।
Yıkıldı.
ତୁର୍କୀ ଓ ଗ୍ରୀସ୍ ସୀମାରେ କେମିତି ଭୂମିକମ୍ପ ହୋଇଛି, ଗତକାଲି ଯେଉଁ ଚିତ୍ର ସାମ୍ନାକୁ ଆସିଛି ତାହା ବେଶ ଭୟଙ୍କର ଏବଂ ସକାଳ ହେବା ପରେ ଆହୁରି ଅନେକ କିଛି ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସୁଛି। ସୁନାମି ମାଡ଼ି ଆସିଛି ଏବଂ କିଭଳି ଢଙ୍ଗରେ ଭାରତ ମହାସାଗରରେ ସୁନାମି ସୃଷ୍ଟି ହୋଇଥିଲା, କନ୍ୟାକୁମାରୀ ଭଳି ଅଞ୍ଚଳ ଏବଂ ଦକ୍ଷିଣ ଭାରତ ପ୍ରଭାବିତ ହୋଇଥିଲା, ତାର ଚିତ୍ର ଭାରତର ମଧ୍ୟ ଅନୁଭୂତି ରହିଛି ଏବଂ କେତେ ଭୟଙ୍କର ସୁନାମି ଥିବ, ଯେଉଁ ମାତ୍ରାରେ ସମୁଦ୍ରରେ ଭୂମିକମ୍ପ ହୋଇଛି, ସ୍ଥଳଭାଗରେ ହଲଚଲ ସୃଷ୍ଟି ହୋଇଛି ଏବଂ ସମୁଦ୍ର ପାଣି ମାଡ଼ି ଆସିଛି, ଏ ଭୟଙ୍କର ଦୃଶ୍ୟରୁ ହିଁ ସହଜରେ ଅନୁମାନ କରାଯାଇପାରେ। ତେବେ ଆଶଙ୍କା ଯାହା ରହୁଛି, ଅନେକ ମୃତାହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 17 ଜଣଙ୍କର ମୃତ୍ୟୁ ହୋଇଥିବା ଔପଚାରିକ ଭାବରେ ସ୍ପଷ୍ଟ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ବି ରହିଛି।
An itibariyle.